Hello friends, good morning. ଆଜି ଆମର ଚିକେନ୍ ରୋଷେଇ ହେଉଛି ଆଉ ଚିକେନ୍ର ରୋଷେଇଆ ସ୍ପେଶାଲ୍ ହେଉଛନ୍ତି ମୋ ହଜବେଣ୍ଡ। ଏବେ ଆସନ୍ତୁ ଦେଖିବା କେମିତି ଚିକେନ୍ କରୁଛନ୍ତି। ଏବେ ତେଲ ପକାଇକି ଆଳୁଟା ଭାଜୁଛନ୍ତି। ଆଳୁଟା ଭାଜିକି ରଖିଲା ପରେ ତାପରେ ମସଲା ପକାଇବେ ଆଉ ମସଲା କଷିବେ। ଆଉ ଏବେ ଆଳୁରେ ଲୁଣ ହଳଦୀ ପକାଇଦେଲେ, ସେଇଟାକୁ ଗୋଳେଇବେ। ଆଳୁ ଟିକେ ଅଳ୍ପ ଲୁଣ ପକାଇଦେଲେ ସେଇଟା ଭଲସେ ଜରିବ। ଆଳୁଟା ହେଇଗଲା। ତାପରେ ପୁଣି ଟିକେ ତେଲ ପକାଇକି ପିଆଜ ପକାଇବେ। ପିଆଜଟା ଟିକେ ଭାଜି ହେଲା ପରେ ତାପରେ ଆପଣ ମସଲା ପକାଇବେ ନା, ତ ପିଆଜରେ ଟିକେ ଲୁଣ ପକାଇଦେଲେ ପିଆଜଟା ଜଲ୍ଦି ଜରିଯିବ। ତାପରେ ପିଆଜଟା ଜରିଗଲା, ଏବେ ମସଲା ପକାଇଲେ। ମସଲାଟା କଷିବେ। ଏବେ କଷି ହେଲା ଟିକେ ହେଲା ପରେ ଆପଣ ହଳଦୀ ପକାଇବେ, ଲୁଣ ପକାଇବେ। ତାପରେ କିଛି ସମୟ କଷିଲା ପରେ ଟମାଟୋ ପକାଇବେ। ତାପରେ ଜିରା ପାଉଡ଼ର, ତାପରେ ଧନିଆ ପାଉଡ଼ର ବି ପକାଇବେ। ତାପରେ ଧନିଆ ପାଉଡ଼ର ବି ପକାଇବି। ହଁ, ଦେଖନ୍ତୁ, ଏଇଟା ମୋ ହଜବେଣ୍ଡ କରୁଛନ୍ତି ଆଜି ରୋଷେଇ, ତ ମୁଁ ଟିକେ ହେଲ୍ପ କରୁଛି। ଆଉ ଚିକେନ୍ ମସଲା, ଏଇଟା ତ ଚିକେନ୍ର ପଡ଼ିବା କଥା। ଆଉ ଟିକେ କଲର୍ ପାଇଁ ଟିକେ କାଶ୍ମୀର ଲଙ୍କା ଗୁଣ୍ଡ। ତାପରେ ମସଲା ଟିକେ କଷିଲା ବେଳକୁ ଆଳୁଟା ପକାଇଦେବେ। ଆଳୁଟା ପକାଇଦେଲେ କ'ଣ କି ମସଲାଟା କଷି ହେଇଯିବ, ଆଳୁ ଦେହରେ ଟିକେ ମସଲା ମସଲା ହେଇଯିବ ଆଉ ଆଳୁଟା ଟିକେ ସିଝି ବି ଯିବ, ମସଲା ଦେହରେ ଆଳୁଟା ବି ସିଝିଯିବ। ଜଣେ ଜଣେ ଚିକେନ୍ କରିବା ଅଧାରେ ପକାନ୍ତି, ବଟ୍ ମୋତେ ଏମିତି ଭଲ ଲାଗେ ଆଉ ତାଙ୍କୁ ମୁଁ ଏଇ ରେସିପିଟା ଶିଖଉଥିଲି। ଆଉ ତାପରେ ଆଳୁଟା କଷି ହେଇଗଲା, ତାପରେ ଚିକେନ୍ ପକାଇବେ। ଏବେ ଚିକେନଟାକୁ ପୁରା ଭଲସେ ଗୋଳେଇ ଦିଅନ୍ତୁ ଆଳୁ ଆଉ ମସଲା ଦେହରେ। ଆଳୁ ମସଲା ଦେହରେ ଗୋଳେଇ ଦିଅନ୍ତୁ। ଚିକେନଟା ଏବେ ଭଲସେ ଗୋଳେଇ ହେଇଗଲା। ଟିକେ ବାଷ୍ପ ଆସିଲାଣି, ତାମାନେ ଟିକେ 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 କଷି କଷି ହେଇଗଲାଣି। ଏବେ ତରକାରୀ complete. Please like, share and subscribe my channel. Thank you.